MS Odia creation ସ୍ୱାଗତ। ଆଜି ଆମେ ମିତ୍ରତାର MCQ ଆଲୋଚନା କରିବା। MCQ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ବିଭାବସୁ ବଂଶେ ଜାତ ଆମର। ବିଭାବସୁ ଶବ୍ଦ ଅର୍ଥ କ'ଣ? ସୂର୍ଯ୍ୟ, ଚନ୍ଦ୍ର, ସୋମ, ନାଗ। ବିଭାବସୁ ଶବ୍ଦ ହେଲା ସୂର୍ଯ୍ୟ। ବିଭାବସୁ ବଂଶେ ଜାତ ଆମର। ବିଭାବସୁ ଶବ୍ଦ ହେଲା ଅର୍ଥ ହେଲା ସୂର୍ଯ୍ୟ। ସୁଗ୍ରୀବ କେଉଁ ଦେଶର ରାଜା ଥିଲେ? ଅଯୋଧ୍ୟା, କିଷ୍କିନ୍ଧା, ହସ୍ତିନା, ଲଙ୍କା। କିଷ୍କିନ୍ଧା। ସୁଗ୍ରୀବ କିଷ୍କିନ୍ଧା ଦେଶର ରାଜା ଥିଲେ। ରାମ ସୁଗ୍ରୀବ କ'ଣ ଖାଇ ବୁଲୁଥିଲେ? ଫଳମୂଳ, ଭାତ ଡାଲି, ରୁଟି ତରକାରୀ, ପଣା ପାଣି। ଫଳମୂଳ। ରାମ ସୁଗ୍ରୀବ ଫଳମୂଳ ଖାଇ ବୁଲୁଥିଲେ। ବାଧା ମାତା ଭାତ୍ରାରେ ଉପୁଜିଛି। ଭାତ୍ରା କହିଲେ କାହାକୁ ବୁଝାଏ? ଲକ୍ଷ୍ମଣ, ବାଳି, ହନୁମାନ, ଭରତ। ବାଳି। ବାଧା ମାତା ଭାତ୍ରାରେ ଉପୁଜିଛି। ଭାତ୍ରା କହିଲେ ବାଳିକୁ ବୁଝାଏ। ରାମ ଓ ସୁଗ୍ରୀବଙ୍କର କାହାକୁ ସାଧିବା ପାଇଁ ଇଚ୍ଛା? ପାପ, ବୈରୀ, ପୁଣ୍ୟ, ଧର୍ମ। ବୈରୀ। ରାମ ଓ ସୁଗ୍ରୀବଙ୍କର ବୈରୀକୁ ସାଧିବା ପାଇଁ ଇଚ୍ଛା। ସୁଗ୍ରୀବ ବାଳି ଉପରେ କେଉଁଠି ଲୁଚିଥିଲା? ବର, ଗୃହ, ଗିରି, ପ୍ରସାଦ। ଗିରି। ସୁଗ୍ରୀବ ବାଳି ଡରରେ ଗିରିଠି ଲୁଚିଥିଲା। ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ବ୍ୟାଘ୍ର, କୁକୁର, ମର୍ତ୍ତର, ସୁରଭ। ସୁରଭ। ସିଂହ ହାତୀକୁ ମାରିଲେ ମଧ୍ୟ ସୁରଭକୁ ଡରେ। କିଏ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଲା? ହନୁମାନ, ବାଳି, ଅଙ୍ଗଦ, ସୁଗ୍ରୀବ। ହନୁମାନ। ହନୁମାନ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଲା। ରାମ ସୁଗ୍ରୀବ କାହାକୁ ସାକ୍ଷୀ ରଖି ମିତ୍ର ହେଲେ? ଲକ୍ଷ୍ମଣ, ହନୁମାନ, ବହ୍ନି, ପର୍ବତ। ବହ୍ନି। ରାମ ସୁଗ୍ରୀବ ବହ୍ନିକୁ ସାକ୍ଷୀ ରଖି ମିତ୍ର ହେଲେ। ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର କିପରି ଫିଙ୍ଗିଦେଲେ? ହାତ, ପାଦ, ଧନୁ, ଖଡ଼ଗ। ପାଦ। ଦୁନ୍ଦୁଭି ଅସ୍ଥିକୁ ରାମଚନ୍ଦ୍ର ପାଦରେ ଫିଙ୍ଗିଦେଲେ। ବ୍ରଜଠାରୁ କାହାର ଆଣ୍ଟ ଅଧିକ? ସପ୍ତଶାଳା, ଲକ୍ଷ୍ମଣ ଶର, ରାମଙ୍କ ବାଣ, ବାଳିର ଶକ୍ତି। ସପ୍ତଶାଳା। ବ୍ରଜଠାରୁ ସପ୍ତଶାଳାର ଆଣ୍ଟ ଅଧିକ। ବିରିଧାରୀ କିଏ? ରାମ, ଲକ୍ଷ୍ମଣ, ସୁଗ୍ରୀବ, ବାଳି। ରାମ। ବିରିଧାରୀ ହେଲା ରାମ। ଆଜି ଆମର MCQ ଏତିକି। Please subscribe, share, like this video. ଧନ୍ୟବାଦ।